ଇତିହାସର ହେବ ପୁନରାବୃତ୍ତି। ଗଠନ ହେବ ବିଜେଡି ବି। ବିଜେଡି ବିରେ ବିବିଏ ମେଣ୍ଟ। ସିନ୍ଦେଙ୍କ ଫର୍ମୁଲା ଫଲୋ କରୁଛନ୍ତି ବବି, ବିଜୟ, ଅରୁଣ। ବ୍ଲୁ ପ୍ରିଣ୍ଟ ରେଡି, କେବଳ ସମୟକୁ ଅପେକ୍ଷା। ଦୋଛକିରେ ବିଜେଡି, ଦ୍ୱନ୍ଦ୍ୱରେ ନେତା। ବିଗିଡ଼ି ଗଲାଣି ତୃଣମୂଳ ସଂଗଠନ, ଦୋହଲି ଗଲାଣି ନେତୃତ୍ୱ। ନବୀନଙ୍କ ସନ୍ନ୍ୟାସୀ ପ୍ରେମ ବିଜେଡିରେ ଚୁରମାର ଭବିଷ୍ୟତ। ବିଜେଡିରେ ଏବେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟ ବିଜେଡିରେ ଇତିହାସର ହେବ ପୁନରାବୃତ୍ତି। ପୁଣି ଥରେ ବିଭାଜନ ମୁହାଁ ହୋଇଛି ବିଜେଡି। ଗତ 3-4 ଦିନ ହେଲା ନବୀନ ବିଧାୟକ, ପୂର୍ବତନ ବିଧାୟକ ଓ ବରିଷ୍ଠ ନେତାଙ୍କୁ ନେଇ ନବୀନ ନିବାସରେ ବୈଠକ କରୁଛନ୍ତି। କିନ୍ତୁ ଏ ବୈଠକରେ ବିଜେଡିର ତୃତୀୟ କ୍ଷମତା କେନ୍ଦ୍ର ପ୍ରଣବ ପ୍ରକାଶ ଦାସ ଓରଫ କ୍ରୀତଦାସ ଯୋଗ ଦେଉନାହାନ୍ତି। ବିଜେଡି ବୈଠକରେ କ୍ରୀତଦାସ ଯୋଗ ନ ଦେଇ ନବୀନଙ୍କ କଟ୍ଟର ବିରୋଧୀ ବିଜୟ ମହାପାତ୍ରଙ୍କ ସହିତ ସଭା ମଞ୍ଚରେ ଠିଆ ହେବା ନେଇ ନୂଆ ରାଜନୈତିକ ଗଣିତର କଳ୍ପନା ଜଳ୍ପନା ପ୍ରକାଶ ପାଇଛି। 2002ରେ ମଧ୍ୟ ବିଜେଡିରେ ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ନବୀନ ପଟ୍ଟନାୟକଙ୍କ ଏକଛତ୍ରବାଦ ବିରୋଧରେ ସ୍ୱର ଉଠାଇଥିଲେ ବିଜେଡିର 6 ଜଣ ଲୋକସଭା ଓ ଜଣେ ରାଜ୍ୟସଭା ସାଂସଦ। ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ଭର୍ତ୍ତୃହରି ମହତାବ, ଜଗନ୍ନାଥ ମଲ୍ଲିକ, ପ୍ରଭାତ ସାମନ୍ତରାୟ, କୁମୁଦିନୀ ପଟ୍ଟନାୟକ ବିଜେଡି ସଂସଦୀୟ ଦଳକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ଲୋକସଭା ବାଚସ୍ପତିଙ୍କୁ ଲେଖି ଜଣାଇଥିଲେ। ସଂସଦୀୟ ଦଳର ବିଭାଜନ ପରେ ଓଡ଼ିଶା ବିଧାନସଭାରେ ମଧ୍ୟ ବିଜେଡି ବିଭାଜନ ପାଇଁ ଯୋଜନା ହୋଇଥିଲା। ତେବେ ସେ ସମୟରେ ନବୀନ କିଛି ବରିଷ୍ଠ ଅନୁଗତଙ୍କ ସହଯୋଗରେ କୌଣସି ମତେ ବିଜେଡିକୁ ବଞ୍ଚାଇ ଦେଇଥିଲେ। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। ଗତ 3-4 ଦିନ ହେଲା ନବୀନ ନିବାସରେ ଚାଲିଥିବା ବୈଠକରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ନବୀନ ସନ୍ନ୍ୟାସୀଙ୍କୁ ଛାଡ଼ି ପାରିବେନି, ଆଉ ସନ୍ନ୍ୟାସୀ ରହିଲେ ବିଜେଡି ସରକାରକୁ ଫେରିବା ଅସମ୍ଭବ। ଏପରିକି ଆଗକୁ ଥିବା ପଞ୍ଚାୟତ ନିର୍ବାଚନରେ ବି ବିଜେଡି ନେତାମାନେ ସନ୍ନ୍ୟାସୀଙ୍କ ନିର୍ଦ୍ଦେଶରେ କାମ କଲେ ନିଜ ଗଡ଼ ରକ୍ଷା କରିପାରିବେ କି ନାହିଁ, ସେ ନେଇ ମଧ୍ୟ ସନ୍ଦେହ। ତେଣୁ ଏବେ ବିଜେଡିର କିଛି ଆଗ ଧାଡ଼ିର ନେତା ଆଉ ଏକ ଆଞ୍ଚଳିକ ଦଳ ଗଠନ କରିବାକୁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ସମ୍ଭାବ୍ୟ ବିଜେଡି ବି ଗଠନ କରିବାକୁ ଏକନାଥ ସିନ୍ଦେଙ୍କ ଫର୍ମୁଲା ଆପଣେଇବେ କିଛି ତୁଙ୍ଗ ନେତା। ସମଭାବାପନ୍ନ ନେତାଙ୍କ ସହିତ ବିଜେଡି ବିଭାଜନ କରିବାକୁ ଏକ ବଡ଼ ରଣନୀତି ଚାଲିଥିବା ଚର୍ଚ୍ଚା ହେଉଛି। ସେପଟେ ଗୋଟିଏ ମଞ୍ଚରେ ବିଜୟ ମହାପାତ୍ର ଓ କ୍ରୀତଦାସ ଏକାଠି ହେବା ଏବଂ ବିଜୟଙ୍କ ସାମ୍ବାଦିକ ସମ୍ମିଳନୀରୁ ଏମିତି କିଛି ଗନ୍ଧ ଆସୁଛି। ଚର୍ଚ୍ଚା ହେଉଛି, ବିଜେଡି ବି ଗଠନ ପାଇଁ ବିଜୟ ମହାପାତ୍ର, ବବି ଦାସ ଓ ଅରୁଣ ସାହୁଙ୍କ ଅଦୃଶ୍ୟ ମେଣ୍ଟ କାଳେ କାମ କରୁଛି। ଏମିତି ବି ବିଜେଡିରେ ଯେଉଁ 51 ଜଣ ବିଧାୟକ ଜିତିଛନ୍ତି, ସେ ମଧ୍ୟରୁ 80% ବିଧାୟକ କ୍ରୀତଦାସଙ୍କ ଅନୁଗତ। ତେଣୁ କ୍ରୀତଦାସଙ୍କ ଇଙ୍ଗିତରେ ସେମାନେ ଯେକୌଣସି ସମୟରେ ଡିଆଁ ମାରିବେ। ସନ୍ନ୍ୟାସୀ ରାଜ୍ୟରେ ବିଜେପି ସରକାର ଗଠନ ପଛର କିଛି ଅନ୍ୟତମ ଅଦୃଶ୍ୟ କାର୍ପଟଦାର ହୋଇଥିଲେ ବୋଲି କିଛି ବିଜୁ ପ୍ରେମୀ ଅଭିଯୋଗ କରୁଛନ୍ତି। ନିର୍ବାଚନ ପରେ ରାଜ୍ୟ ରାଜନୀତି ଓ ପ୍ରଶାସନିକ ମହଲରେ ଘଟୁଥିବା କିଛି ଘଟଣାକ୍ରମକୁ ନେଇ ଏଭଳି ଚର୍ଚ୍ଚା ଜୋର ଧରିଛି। ନବୀନ ମଧ୍ୟ ଏତେ ସବୁ ପରେ ସନ୍ନ୍ୟାସୀଙ୍କୁ ଛାଡ଼ି ପାରୁନଥିବାରୁ କିଛି ବିଜେଡି ନେତା ସନ୍ନ୍ୟାସୀ ଓ ତାଙ୍କ ଗୁରୁଙ୍କୁ ଛାଡ଼ି ନୂଆ ଦଳ ଗଠନ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଏହା ଯଦି ଚୂଡ଼ାନ୍ତ ରୂପରେଖ ନିଏ, ତେବେ ରାଜ୍ୟ ରାଜନୀତିରେ ଏକ ରୋଚକ ସ୍ଥିତି ସୃଷ୍ଟି ହେବା ନିଶ୍ଚିତ। Bureau report, Focus Plus.